ମେଘ ବରଷିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍।
ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଲିକୁ ବା ହିମାଂଶୁ ସାହୁ ଦମ ଦେଖାଇଲେ। ଶତାଧିକ ବିଜେଡି ଛାମୁଆ ନେତାଙ୍କୁ ବିଜେପିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦ୍ୱାରା ସାମିଲ କଲେ ଶଙ୍ଖଗଡ଼ରେ। ଶଙ୍ଖଗଡ଼ରେ ପଦ୍ମ ଫୁଟାଇ ବିଜେଡି ଦଳର ଗଡ଼ କରିଦେଲେ। ବିଜେପି ରାଜ୍ୟ ସଭାପତିଙ୍କ ସମ୍ବର୍ଦ୍ଧନା ଉତ୍ସବରେ ଧର୍ମଶାଳା ବିଧାୟକ ତାଙ୍କର କୀର୍ତ୍ତି କମାଇ ଦେଖାଇଥିଲେ। ବିଜେଡି ଦଳକୁ ଚକମା ଦେଖାଇ ବିଜେପିର ଶକ୍ତି ପ୍ରଦର୍ଶନ କରାଗଲା। ଦମ ଦେଖାଇଲେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ବିଶାଳ ଶୋଭାଯାତ୍ରା ଓ ମହାମିଶ୍ରଣ ପର୍ବ କରି ଦମ ଦେଖେଇଛନ୍ତି। 2024 ନିର୍ବାଚନ ପୂର୍ବରୁ ବିଜେଡିର ଗଡ଼ କୁହାଯାଉଥିବା ଯାଜପୁରରେ ବଦଳି ଯାଇଛି ଚିତ୍ର। ଏକଦା ଜିତୁଙ୍କ ଅଭେଦ୍ୟ ଗଡ଼ ପାଲଟିଥିବା ଗଡ଼ ଭୁଶୁଡ଼ିବାରେ ଲାଗିଛି। ଦମ ଦେଖାଇଛନ୍ତି ଧର୍ମଶାଳା ବିଧାୟକ। ନେଉଳପୁରରୁ ଜାରକା ସଭାସ୍ଥଳ ପର୍ଯ୍ୟନ୍ତ ରାଜ୍ୟ ବିଜେପି ସଭାପତିଙ୍କ ସହ ବିଶାଳ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି ହିମାଂଶୁ। ଏଥିସହ ଜାରକାରେ ଆୟୋଜିତ ମହାମିଶ୍ରଣ ପର୍ବରେ ମନମୋହନଙ୍କ ଉପସ୍ଥିତିରେ ଧର୍ମଶାଳା ଓ ରସୁଲପୁର ବ୍ଲକର 70ରୁ ଅଧିକ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟାଙ୍କୁ ପଦ୍ମ ଧରାଇ ପାୱାର ଶୋ କରିଛନ୍ତି। ଏହି ଅବସରରେ ରତ୍ନଗର୍ଭା ଯାଜପୁର ଜିଲ୍ଲା ବିଜୁ ଜନତା ଦଳ ଦଖଲରେ ଥିଲେ ବି ବିକାଶ ଅପହଞ୍ଚ ଥିବା କହି ବର୍ଷିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଶାସନରେ ଥିବା ନେତାମାନେ ଖଣିଠାରୁ ଆରମ୍ଭ କରି ବିଭିନ୍ନ ଲୁଟ୍ରେ ସମ୍ପୃକ୍ତ ରହିଥିଲେ ବୋଲି ସେ ଅଭିଯୋଗ କରିଥିଲେ। ଧର୍ମଶାଳାରେ ପରିବାରବାଦର ଅନ୍ତ ହୋଇଛି ଓ ଆଗାମୀ ଦିନରେ ଏହି ଅଞ୍ଚଳ ଆହୁରି ବିକଶିତ ହେବ ବୋଲି କହିଥିଲେ ଧର୍ମଶାଳା ବିଧାୟକ। ଏହି ସମାବେଶରେ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ବଳସାମନ୍ତରାୟ, ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ବେହେରା, ବଡ଼ଚଣା ବିଧାୟକ ଅମର କୁମାର ନାୟକ, କୋରେଇ ବିଧାୟକ ଆକାଶ ଦାସ ନାୟକ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ଯାଜପୁର ଜିଲ୍ଲା ଅଧିକ ବିକଶିତ ଓ ସଶକ୍ତ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରି ରାଜ୍ୟ ସଭାପତି ଏହି ସମ୍ବର୍ଦ୍ଧନା ସଭାରେ ବିଜେପି ଜିଲ୍ଲା ସଭାନେତ୍ରୀ ସମେତ ବହୁ ବିଜେପିର ଛାମୁଆ ନେତା ଉପସ୍ଥିତ ରହିଥିଲେ। ପରେ କୋରେଇ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଯାଜପୁର ରୋଡ ସଂସ୍କୃତି ଭବନଠାରେ ଏକ ରୋଡ ଶୋରେ କରାଯାଇ ପରେ କୋରେଇ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଯାଜପୁର ରୋଡ ସଂସ୍କୃତି ଭବନଠାରୁ ଏକ ରୋଡ ଶୋ କରାଯାଇ କୋରେଇ ବିଜେପି ପକ୍ଷରୁ ରାଜ୍ୟ ସଭାପତିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କୋରେଇ ବିଧାୟକ ଆକାଶ ଦାସ ନାୟକ ଆୟୋଜନ କରିଥିଲେ ଏବଂ ଏଭଳି ଏକ ବିଶାଳ ଶୋଭାଯାତ୍ରା କରି ବିଜେପି ଦେଖାଇଛି ଯାଜପୁରରେ କମାଲ। ଯାଜପୁରର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ ଓଡ଼ିଆ।